ବାଡ଼େଇ ଦେଇ ଚାଲିଗଲା ଏବଂ ମୁଁ ବହୁତ ବାଟ ଛିଟିକିକି ପଡ଼ିଥିଲି। ଯେହେତୁ ମୋ ମୁଣ୍ଡରେ ହେଲମେଟ୍ ଥିଲା, କିଛି କ୍ଷତି ହେଲାନି, କିନ୍ତୁ ମୋ
ଦୁର୍ବୃତ୍ତଙ୍କ ଦ୍ୱାରା ଅଧ୍ୟାପିକାଙ୍କ ସ୍କୁଟିକୁ ପଛପଟୁ ଧକ୍କା। ସୂଚନାରୁ ପ୍ରକାଶ, ଗତ 2 ବର୍ଷ ମଧ୍ୟରେ ଜଣେ କାର୍ଯ୍ୟରତ ଅଧ୍ୟାପିକାକୁ 5 ଥର ଜୀବନରୁ ମାରିଦେବାକୁ ଉଦ୍ୟମ ହୋଇଥିବା ଜଣାପଡ଼ିଛି। ତେବେ ପ୍ରାପ୍ତ ସୂଚନା ଅନୁଯାୟୀ, ସିଂଲା ଥାନା ଅଧୀନ ରାଇପୁର ଗ୍ରାମର ପୁଷ୍ପାଞ୍ଜଳି ଆଚାର୍ଯ୍ୟ ବାଲିଆପାଳ ଲକ୍ଷ୍ମୀପ୍ରିୟା କନିଷ୍ଠ ମହିଳା ମହାବିଦ୍ୟାଳୟରେ ଦୀର୍ଘ 20 ବର୍ଷ ଧରି ସାହିତ୍ୟ ବିଭାଗରେ ଅଧ୍ୟାପନା କରିଆସୁଛନ୍ତି। ତେବେ ସେ ପ୍ରତ୍ୟେକ ଦିନ ନିଜ ରାଇପୁର ଗ୍ରାମରୁ ସ୍କୁଟି ଯୋଗେ ଦୀର୍ଘ 20 କିଲୋମିଟର ମହାବିଦ୍ୟାଳୟକୁ ଯାଆନ୍ତି। ତେବେ ଗତ 2 ବର୍ଷ ହେବ ଘରକୁ ସ୍କୁଟିରେ ଆସୁଥିବା ବେଳେ 5 ଥର ଦୁର୍ଘଟଣାର ଶିକାର ହୋଇଥିଲେ ମଧ୍ୟ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ତେବେ ତାଙ୍କୁ କେହି ଜଣେ ଦୁର୍ବୃତ୍ତ ଜାଣିଶୁଣି ସ୍କୁଟି ପଛପଟରୁ ଧକ୍କା ମାରି ଦ୍ରୁତ ଗତିରେ ପଳାଇ ଯାଉଛି। ଫଳରେ ଅଧ୍ୟାପିକା ପୁଷ୍ପାଞ୍ଜଳି ଓ ତାଙ୍କ ପରିବାର, ତାଙ୍କ ବାପା ଭାଇ ଭୟର ବାତାବରଣରେ ରହୁଛନ୍ତି। ଶେଷଥର ଗତ 11 ତାରିଖରେ ମହାବିଦ୍ୟାଳୟରୁ ଅଧ୍ୟାପନା ସାରି ନିଜ ଘରକୁ ସ୍କୁଟିରେ ଫେରୁଥିବା ବେଳେ ଦେଭୋଗ ଛକ ଆଗକୁ ପଛପଟରୁ ଏକ ଦ୍ରୁତଗାମୀ ବାଇକ୍ ଆସି ହଠାତ୍ ସ୍କୁଟି ପଛକୁ ଧକ୍କା ମାରି ଫେରାର ହୋଇଯାଇଥିବା ବେଳେ ମୁଣ୍ଡରେ ହେଲମେଟ୍ ଥିବାରୁ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି।
ଏଟା କରୁଛି। ମୁଁ ପ୍ରତିଦିନ ସ୍କୁଟିରେ କଲେଜ ଯାଏ। ଏମିତି 4-5 ଥର ମୋ ପ୍ରତି ଆଟାକ୍ ହେଲାନି, କିନ୍ତୁ ଗତ 11 ତାରିଖ ଦିନ ମୁଁ କଲେଜରୁ ଫେରୁଥିଲା ବେଳେ ହଠାତ୍ ଦେବକ ଛକ ନିକଟ ଆଗରେ ଜଣେ ବାଇକ୍ ବାଲା ଆସି ମୋ ସ୍କୁଟିକି ବହୁତ ଜୋରରେ ବାଡ଼େଇ ଦେଇ ଚାଲିଗଲା ଏବଂ ମୁଁ ବହୁତ ବାଟ ଛିଟିକିକି ପଡ଼ିଥିଲି। ଯେହେତୁ ମୋ ମୁଣ୍ଡରେ ହେଲମେଟ୍ ଥିଲା, କିଛି କ୍ଷତି ହେଲାନି, କିନ୍ତୁ ମୋ ପ୍ରତି ହେଲାନି, କିନ୍ତୁ ମୋ ଦେହ ବହୁତ ଖଣ୍ଡିଆ ଖାବରା ହେଇଯାଇଥିଲା। ମୋ ମୁହଁ ମାଡ଼ ହେଇଥିଲା, ଅଣ୍ଟା ମାଡ଼ ହେଇଥିଲା, ଆଣ୍ଠୁ ମାଡ଼ ହେଇଥିଲା, ହାତ ସବୁ ମାଡ଼ ହେଇଥିଲା ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୁଁ ସେଠି ପଡ଼ିଥିଲା ବେଳେ ପଛର ଜଣେ ସ୍କୁଟିରେ ତାଙ୍କ ସ୍ୱାମୀ ସ୍ତ୍ରୀ ଆସୁଥିଲେ। ମୋର ଏମିତି ଅବସ୍ଥା ଦେଖି ସେମାନେ ମୋତେ ହଠାତ୍ ଉଠି ନେଇ ଇଡ଼କୋ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ମୁଁ ଘରକୁ ମଧ୍ୟ ସେଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଖବର ଦେଇଥିଲି। ମୋ କଲେଜକୁ ମଧ୍ୟ ଖବର ଦେଇଥିଲି। ସମସ୍ତେ ଆସି ମୋ ପାଖରେ ପହଞ୍ଚିଥିଲେ ଏବଂ ମୁଁ ତ ଜାଣିପାରୁନାହିଁ, କିନ୍ତୁ ମୁଁ ଦାବି ରଖୁଛି ଯେ ଏହାର ଅନୁସନ୍ଧାନ କଲେ ହୁଏତ ସେ ଦୁର୍ବୃତ୍ତ ଜଣାପଡ଼ନ୍ତା ବା କିଏ ମୋ ପ୍ରତି ଆକ୍ରୋଶମୂଳକ ଭାବରେ ଏମିତି ରଖିକି କାମ କରୁଛି, ବାରମ୍ବାର ମୋତେ ଆଟାକ୍ କରୁଛି, ହୁଏତ ମାରିଦେବା ଉଦ୍ଦେଶ୍ୟ ନେଇକି ସେମିତି କରୁଥାଇପାରେ। ପଦକ୍ଷେପ ନିଅନ୍ତୁ ବା ଅନୁସନ୍ଧାନ କରନ୍ତୁ, ଯାହାହେଲେ ଏଇଟା ଲୋକଲୋଚନକୁ ଆସିପାରିବ ବା ସମସ୍ତେ ଜାଣିପାରିବେ ବା ମୁଁ ବି ମଧ୍ୟ ଜାଣିପାରିବି। ମୁଁ ଏତିକି ଦାବି ରଖୁଛି।
ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରଥମେ ଇଡ୍କୋ ହସ୍ପିଟାଲ, ପରେ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଧ୍ୟାପିକାଙ୍କୁ କିଏ ଜାଣିଶୁଣି ଆକ୍ସିଡେଣ୍ଟ କରି ମାରିଦେବା କିମ୍ବା ପଙ୍ଗୁ କରିଦେବାକୁ ଉଦ୍ୟମ କରୁଥିବା ଅଧ୍ୟାପିକା ପୁଷ୍ପାଞ୍ଜଳି ଓ ତାଙ୍କ ପରିବାର ଅନୁଭବ କରୁଛନ୍ତି। ତେବେ ଏପରି ଏକ ଘଟଣାର ବିଧିବଦ୍ଧ ତଦନ୍ତ କରାଗଲେ ବାସ୍ତବ ଘଟଣା ଲୋକଲୋଚନକୁ ଆସିପାରନ୍ତା।
ସେ ରାସ୍ତାରେ ଦୁଇ ତିନିପାଲ ଗଡ଼ିଗଲା ଏବଂ ରକ୍ତାକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲା ଏବଂ ପଛରୁ ଜଣେ କେହି ସହୃଦୟ ବ୍ୟକ୍ତି ସ୍ୱାମୀ ସ୍ତ୍ରୀ ଆସୁଥିବାରୁ ଦେଖି ସେମାନେ ଅଟକିଲେ ଏବଂ ତାଙ୍କୁ ଯାହା ହେଉ କୌଣସି ପ୍ରକାରେ ତାକୁ ଦେବୁ ଇଡ଼କୋ ହାସ୍ପାତାଳକୁ ନେଇଗଲେ ଏବଂ ସେଠି ଛାଡ଼ିଦେଇ ସେମାନେ ତାଙ୍କର ଚାଲିଗଲେ। କିନ୍ତୁ ତାପରେ ଆମେ ସମସ୍ତେ ଘରେ ଲୋକ ଖବର ପାଇ, ତା ସଙ୍ଗେ ସଙ୍ଗେ ତାଙ୍କ କଲେଜରୁ ମଧ୍ୟ କିଛି ଖବର ପାଇ ସବୁ ଯାଇ ପହଞ୍ଚିଲୁ ଏବଂ ତାଙ୍କର ସେତେବେଳକୁ ଅବସ୍ଥା ବହୁତ ଗୁରୁତର ଥିଲା। ତାକୁ ସେଠୁ ମୁଖ୍ୟ ହସ୍ପିଟାଲକୁ ଆମେ ସାଙ୍ଗେ ସାଙ୍ଗେ କାରରେ ନେଇଗଲୁ।
ପରେ ତା ମଥାରେ ହେଲମେଟଟା ଥିଲା ବୋଲି ସେ ବଞ୍ଚି ବର୍ତ୍ତିଗଲା, ନହେଲେ ସାଙ୍ଗେ ସାଙ୍ଗେ ତ ସେ ମୃତ୍ୟୁବରଣ କରିଥାନ୍ତା। ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛି। ସନ୍ଦେହ ତ କାହାରିକି ମୁଁ କରୁନାହିଁ, ତଥାପି ସନ୍ଦେହ ଜଣାପଡ଼ୁଛି କେହି ଜଣେ ଉଦ୍ଦେଶ୍ୟମୂଳକ ଭାବରେ ତାକୁ ଆଟାକ୍ କରୁଛି।
ବାଲିଆପାଳରୁ କଳ୍ପନା ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।